ପୁରୀ ଶ୍ରୀକ୍ଷେତ୍ରରୁ ଶୁଭାରମ୍ଭ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ହଲାଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଲେ ଶୁଭାରମ୍ଭ। ପୁରୀ ଷ୍ଟେସନରେ ଆୟୋଜିତ ଭବ୍ୟ ଉତ୍ସବରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ପରେ ଦିନ 1:15ରେ ପୁରୀ ଷ୍ଟେସନର 8 ନମ୍ବର ପ୍ଲାଟଫର୍ମରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରାକ୍ରେ ପ୍ରାୟ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯାତ୍ରା କରିବାର କ୍ଷମତା ରହିଥିଲେ ମଧ୍ୟ ଭାରତୀୟ ଟ୍ରାକ୍ରେ 130 କିଲୋମିଟର ବେଗରେ ଦୌଡ଼ି ପାରିବ ବୋଲି କୁହାଯାଇଛି। ପ୍ରତି ବଗିରେ 168ଟି ସିଟ୍ ରହିଛି। ମୋଟ 16ଟି ବଗିରୁ 2ଟି ଏକ୍ଜିକ୍ୟୁଟିଭ ବଗି ରହିଛି। ତେବେ ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ଏହି ଦ୍ରୁତଗାମୀ ଏକ୍ସପ୍ରେସରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ରହିଥିବା ବେଳେ ବଗିର ଡୋରଗୁଡ଼ିକୁ ଅଟୋମେଟିକ୍ ବ୍ୟବସ୍ଥା କରାଯାଇଛି, ଯାହା ଯାତ୍ରୀମାନଙ୍କର ସୁରକ୍ଷିତ ଯାତ୍ରା ପାଇଁ ବେଶ୍ ସହାୟକ ହୋଇପାରିବ। ପ୍ରତି ବଗିରେ ସିସିଟିଭି କ୍ୟାମେରା, ଅତ୍ୟାଧୁନିକ bio vacuum bathroom, GPS system, LED ବ୍ୟବସ୍ଥା ଆଦି କରାଯାଇଛି। ସଠିକ୍ ଦରରେ ସ୍ୱାଦିଷ୍ଟ ଭୋଜନ ପାଇଁ ମଧ୍ୟ ଏହି ଏକ୍ସପ୍ରେସରେ ବ୍ୟବସ୍ଥା କରାଯାଇଛି। ତେବେ ଅତ୍ୟାଧୁନିକ ଭାବରେ ନିର୍ମାଣ ହୋଇଥିବାରୁ ଏହି ଏକ୍ସପ୍ରେସରେ ପୁରୀରୁ ହାୱଡ଼ା ଯିବା ପାଇଁ ଟିକେଟ୍ ରହିଛି 2200 ଟଙ୍କା।
ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆଉ ଗୋଟିଏ ଭଲ କଥା କହୁଛି, ଇଏ ବନ୍ଦେ ଭାରତ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ। ବୁଲେଟ ଟ୍ରେନ୍ ପ୍ରଥମ ଯେତେବେଳେ ବିଶ୍ୱରେ ଚାଲିଲା, ପାଖାପାଖି ଘଣ୍ଟାକୁ ସେଇଟା 160
160।
କିଲୋମିଟର ଯାଉଥିଲା। ବନ୍ଦେ ଭାରତ ଆରମ୍ଭରୁ 160, 180 କିଲୋମିଟର ଯିବ।
60, 180।
ଏଇଥିରେ ବି ଡବଲ ଇଞ୍ଜିନ୍ ଅଛି। ଆଗ ପଟେ ଯେମିତି, ପଛ ପଟେ ସେମିତି। ଆଗ ପଟେ ବି ଟଣା ହବ, ପଛ ପଟୁ ବି ଧକାଯିବ। ଓଡ଼ିଶାର ପ୍ରଗତି ପାଇଁ ଇଏ ଡବଲ ଇଞ୍ଜିନ୍ ବନ୍ଦେ ଭାରତ, ବନ୍ଦେ ଉତ୍କଳ ଜନନୀ ଆହୁରି ଆଗକୁ ନେବ। ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ଅନେକ ଅନେକ ଆଶୀର୍ବାଦ ରହୁ। ବହୁତ ଧନ୍ୟବାଦ।
ପୁରୀ ବିଶ୍ୱର ଟୁରିଜମ ମ୍ୟାପ୍ରେ ଅଛି। ଏଇ ସୁନ୍ଦର ଭୂମିରେ, ଏଇ ପବିତ୍ର ଭୂମିରେ ରେଲୱେ ଷ୍ଟେସନ ହେଉଛି। ଏ ରେଲୱେ ଷ୍ଟେସନ ଅତି ସୁନ୍ଦର ଡିଜାଇନ, ହେରିଟେଜ, ପୁରୀର କଲଚର, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇକି ଯାହା କରାହେଇଛି, ତାର ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ।
ସେହିଭଳି ଅନ୍ୟ ବଗିରେ ଯାତ୍ରା ପାଇଁ ଟିକେଟର ଦର ରହିଛି 1400ରୁ 1800 ଟଙ୍କା। ତେବେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଅନେକ ଯାତ୍ରୀ, ସାମ୍ବାଦିକ, କର୍ମଚାରୀଙ୍କୁ ନେଇ ଯାତ୍ରା କରିଛି। ତେବେ ଏହି ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ଯାତ୍ରାର ସମୟ କମାଇବା ସହିତ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଯାତ୍ରୀ। ସେପଟେ ଓଡ଼ିଶାରୁ ଆଉ 2ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2 ଜଣ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟପାଳ ପୁରୀ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ସ୍ୱାଗତ କରାଯିବା ପରେ ପୁରୀ ରେଳ ଷ୍ଟେସନ ନବୀକରଣର ମଡେଲ ଓ କଟକ ରେଳ ଷ୍ଟେସନ ନବୀକରଣର ମଡେଲ ବୁଲି ଦେଖିଥିଲେ। ପରେ ସେଠାରୁ ଭାରତୀୟ ରେଳ ବିଭାଗର ତରଫରୁ ଏକ ବ୍ୟାଟେରୀ ଗାଡ଼ି ଯୋଗେ କିଛି ବାଟ 8 ନମ୍ବର ପ୍ଲାଟଫର୍ମ ଭିତରକୁ ଯିବା ପରେ ସେଠାରୁ ଓହ୍ଲାଇ ପଦଯାତ୍ରା କରି ସଭାସ୍ଥଳୀକୁ ଯାଇଥିଲେ। ସେପଟେ ସ୍କୁଲର କିଛି ଛାତ୍ରଛାତ୍ରୀ ସେମାନଙ୍କ ପରିବାର ଲୋକଙ୍କ ସହ ଯାତ୍ରାରେ ସାମିଲ ହୋଇଥିବାରୁ ସେମାନେ ବେଶ୍ ଖୁସି ଜାହିର କରି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଅନ୍ୟପଟେ 2 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ପୁରୀ ମାଳତୀପାଟପୁର ଷ୍ଟେସନ ନିକଟରୁ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରୀମାନଙ୍କ ସହ ଯାତ୍ରା କରିଛନ୍ତି। ତେବେ ପୁରୀ ରେଳ ଷ୍ଟେସନରେ ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ 2 ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ରଥଖଳା ପରିଦର୍ଶନ କରିଛନ୍ତି।
ବର୍ତ୍ତମାନ ଯାଇନି, ଖୁସି ଲାଗୁଛି ଏଥିରେ ବସିପାରୁଛୁ ଆମେ। ପ୍ରଥମ ଥର ଯେଉଁ ଇନାଗୁରେସନ୍ ସେରିମନିରେ ଆମେ ସାମିଲ ହେଇପାରୁଛୁ, ସେଥିପାଇଁ ବହୁତ ବହୁତ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସଫଳତାର ଇଏ ଗୋଟେ କାହାଣୀ, ବହୁତ ଜଲ୍ଦି ଆମେ ପହଞ୍ଚିଯିବା ନିଜ ସ୍ଥାନକୁ, ଗନ୍ତବ୍ୟସ୍ଥଳକୁ। 6 ଘଣ୍ଟା 6.5 ଘଣ୍ଟାରେ ହାୱଡ଼ାରେ ପହଞ୍ଚିବ। ଏ ଯାତ୍ରୀମାନଙ୍କୁ ସୁବିଧା ହେବ, ସମସ୍ତଙ୍କ ପାଇଁ ବହୁତ ସୁବିଧା ହେବ।
ଆଜି ଯେହେତୁ ଏଇ ଟ୍ରେନ୍ଟା ଫାଷ୍ଟ ଟ୍ରେନ୍ ଇଣ୍ଡିଆର, ଆଜି ଆମ ପୁରୀ ଜଗନ୍ନାଥ ଧାମରେ ଲଞ୍ଚ ହେଉଛି।
ଫ୍ଲାଗ୍ ଅପ୍ ହେଉଛି, ତେଣୁ ସେଇ ଅବସରରେ ମୁଁ ଗୋଟେ ପେଣ୍ଟିଂ କରିଥିଲି। ଯେହେତୁ ଆଜି ପ୍ରାଇମ୍ ମିନିଷ୍ଟର ଆସୁନାହାନ୍ତି, Prime Minister sir Narendra Modi sir ଆସୁନାହାନ୍ତି, ତେଣୁ ସେ ତାକୁ ଲକ୍ଷ୍ୟ କରିକି ମୁଁ ଚାହିଁଲି କି ନାଇଁ, ପେଣ୍ଟିଂରେ ମୁଁ ଗୋଟେ ଇନୋଭେଟିଭ୍ କରିବାକୁ ଚାହିଁବି, ଯେମିତି ସମସ୍ତଙ୍କୁ, ଯେତେ ମିନିଷ୍ଟର ହୁଅନ୍ତୁ, ଯେତେ ଲୋକମାନେ ହୁଅନ୍ତୁ, ଜନସାଧାରଣ ମାନେ ହୁଅନ୍ତୁ, ସେମାନଙ୍କୁ ଲାଗିବ ଯେ ନାଇଁ, ମୋଦି ସାର୍ ବି ପ୍ରେଜେଣ୍ଟ, ମାନେ ଏଇ ପ୍ରୋଗ୍ରାମରେ ଅଛନ୍ତି।
ସେପଟେ ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ପ୍ରଧାନମନ୍ତ୍ରୀଙ୍କ ଏକ ଫଟୋଚିତ୍ର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.